ଦଣ୍ଡନାଚ_ବେଳେ ଗଣ୍ଡଗୋଳରୁ ହତ୍ୟା। ଦଣ୍ଡନାଚ କମିଟି ସଦସ୍ୟଙ୍କୁ ଛୁରୀ ଭୁସି ମାରିଦେଲେ ବାପ ପୁଅ। ବ୍ରହ୍ମପୁର ବଡ଼ବଜାର ଥାନା ଜେନା ସାହିରେ ଏ ଘଟଣା ଘଟିଛି। ଏଥିରେ ବେଲଗାଁ ଦଣ୍ଡନାଚ କମିଟିର ସଦସ୍ୟ କମା ଗାଁର ଜଗଦୀଶ ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ କରିଥିବା ବ୍ୟକ୍ତି ହେଲେ ବେଲଗାଁ ଦଣ୍ଡନାଚର ମୁଖିଆ ତଥା ଅଧିକାରୀ ତ୍ରିନାଥ ପାଣିଗ୍ରାହୀ ଏବଂ ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀ। ଦଣ୍ଡନାଚ ଚାଲିଥିବା ବେଳେ କୌଣସି କାରଣକୁ ନେଇ ଜଗଦୀଶ ଏବଂ ତ୍ରିନାଥଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତ୍ରିନାଥ ଏବଂ ପୁଅ ପ୍ରଦୀପ ଏକ ଛୁରୀରେ ଜଗଦୀଶଙ୍କ ଗଳାକୁ କାଟିବା ସହିତ ଶରୀରର ବିଭିନ୍ନ ସ୍ଥାନକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଜଗଦୀଶଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସେହିପରି ଆକ୍ରମଣକାରୀ ବାପ ପୁଅଙ୍କୁ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ବଡ଼ବଜାର ଥାନା ପୋଲିସ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଇଏ କଣ ପୂର୍ବ ଶତ୍ରୁତା ନା କଣ ପ୍ରକୃତରେ ଘଟିଲା?
ଦେଖନ୍ତୁ, ସାମାନ୍ୟ ବଚସାକୁ ନେଇ ଏଇ ହତ୍ୟାକାଣ୍ଡ ଘଟିଥିବା ଯାହା ପ୍ରାଥମିକ ସୂଚନା ମିଳିଛି। ଗତକାଲି ଜଗଦୀଶ ଆସିଥିଲେ, ଯେତିକି ବେଲଗାଁର ସେ ମଧ୍ୟ ଜଣେ ପୂର୍ବତନ ଦଣ୍ଡୁଆ ଥିଲେ ଏବଂ ପୂର୍ବତନ କମିଟି ସଦସ୍ୟ ଥିଲେ। ସେ ଆସିଥିଲେ କାଲି ଭୋଗ ଖାଇବା ପାଇଁ ଏବଂ ଭୋଗ ଖାଇବାକୁ ନେଇ ଭୋଗ ଖାଇବା ପରେ ସେଇ ସ୍ଥାନରେ ମଧ୍ୟ ଗଣ୍ଡଗୋଳ ହେଇଥିଲା ଏବଂ ଯେତେବେଳେ କି ଦଣ୍ଡନାଚ ରାତି ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଠାରେ ଆରମ୍ଭ ହୁଏ, ସେଠାରେ ଉଭୟ ଜଗଦୀଶ ଏବଂ ତାଙ୍କ ବାପା ତାଙ୍କର ଦଣ୍ଡନାଟ କମିଟିର ମୁଖ୍ୟ ତ୍ରିନାଥ ପାଣିଗ୍ରାହୀଙ୍କ ପାଟିତୁଣ୍ଡ ହେଇଥିଲା। ଉଭୟ ବଚସାରୁ ହାତାହାତି ହେଇଥିଲେ। ହାତାହାତି ସମୟରେ ତାଙ୍କ ପୁଅ ମଧ୍ୟ ସେଠାରେ ଥିଲା ଏବଂ ତାଙ୍କ ସମସ୍ତଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ସେମାନେ ଜଗଦୀଶଙ୍କ ଉପରକୁ ଆକ୍ରମଣ କରିଥିଲେ। ଏକ ଛୁରାରେ, ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ଯାହା ପ୍ରାଥମିକ ସୂଚନା ମିଳିଛି। ଯୋଉ ଜଗଦୀଶଙ୍କର ବେକ ଏବଂ ବେକ, ପିଠି ଏବଂ ଛାତିରେ ଆଘାତ ଲାଗିଥିବା ହେତୁ ଜଗଦୀଶ ପ୍ରବଳ ରକ୍ତସ୍ରାବ ହେଇଥିଲା। ସେଠାରେ ସ୍ଥାନୀୟ ଲୋକମାନେ ତାଙ୍କୁ ଏମକେସିଜିକୁ ଧରିକି ଆସିଥିଲେ, ସ୍ଥାନୀୟ ଲୋକମାନେ ଏବଂ ବେଲଗାଁର କମିଟିର ସଦସ୍ୟମାନେ ମିଶି ଏବଂ ମେଡିକାଲରେ ଜଗଦୀଶଙ୍କ ମୃତ୍ୟୁ ଘଟିଲା। ଜଗଦୀଶଙ୍କ ଭାଇଙ୍କ କହିବା ହେଲା ଯେ ଜଗଦୀଶ ତାଙ୍କର ତ ଦଣ୍ଡନାଟ କମିଟି ଥିଲା, ସେଠି ଯୋଉ ପ୍ରକାର ଭାବେ ଭୁଲ କାର୍ଯ୍ୟ ହଉଛି ଏବଂ ଦୁର୍ନୀତି ହଉଛି ସେ ତାହାକୁ ନେଇ ମଧ୍ୟ ପାଟିତୁଣ୍ଡ କରୁଥିଲେ ଏବଂ ବହୁତ ସମୟରେ ସେ ବିରୋଧ କରୁଥିଲେ। ଏ ବିରୋଧକୁ ନେଇ ବାପା ପୁଅ ଦୁଇ ଜଣ ତାପରେ ଆଗରୁ ରାଗ ରଖିଥିଲେ, କିନ୍ତୁ ଆଜି ଯେତେବେଳେ କି ସେ ଆସିଛି, ଏସବୁ ବିଭିନ୍ନ ଘଟଣାକୁ ନେଇ ବିରୋଧ କରିଛି ଏବଂ କିଛି ବଚସା ହୋଇଛି, ଏହା ପରେ ଜଗଦୀଶଙ୍କ ଉପରକୁ ଆକ୍ରମଣ କରିଛନ୍ତି ତ୍ରିନାଥ ଏବଂ ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀ। ଉଭୟ ଆକ୍ରମଣ ଫଳରେ ଜଗଦୀଶଙ୍କ ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସିସି କ୍ୟାମେରା ଫୁଟେଜ ମଧ୍ୟ ନେଇଛି ଏବଂ କିଭଳି ଆକ୍ରମଣ କରାଯାଇଛି ଏବଂ କୋଉ ଧାରୁଆ ଅସ୍ତ୍ର ଆକ୍ରମଣ କରାଯାଇଛି ସେସବୁ ମଧ୍ୟ ଜବତ କରିବ ଏବଂ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବର୍ତ୍ତମାନ ସମୟରେ ଦୁଇ ଜଣ ବଡ଼ବଜାର ଥାନାରେ ଅଟକ ରହିଛନ୍ତି ଏବଂ ଜଗଦୀଶଙ୍କର ଭାଇ ସେ ମଧ୍ୟ ଥାନାରେ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଇକୁ
ବଚସାକୁ ନେଇ ହତ୍ୟାକାଣ୍ଡ ଏବଂ ଏହାପରେ ଉଭୟଙ୍କୁ ଅଟକ ରଖି ବର୍ତ୍ତମାନ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ। ଦଣ୍ଡନାଚ_ବେଳେ ହତ୍ୟାକାଣ୍ଡ ଘଟିଛି ଯେ ଦେଖିବା ଇଏ ବ୍ରହ୍ମପୁର ଖବର। ଦଣ୍ଡନାଚ କମିଟି ସଦସ୍ୟଙ୍କୁ ଛୁରୀ ଭୁସି ବାପ ପୁଅ ମାରିଦେଲେ। ବ୍ରହ୍ମପୁର ବଡ଼ବଜାର ଥାନା ଜେନା ସାହିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏଥିରେ ବେଲଗାଁ ଦଣ୍ଡନାଚ କମିଟିର ସଦସ୍ୟ କମା ଗାଁର ଜଗଦୀଶ ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇଛି।